ଗତ 24 ତାରିଖରେ ରାୟଗଡ଼ା ଥାନା ହୁଲୁକାତୁଣ୍ଡା ଗ୍ରାମରେ ଜଣେ ମହିଳାଙ୍କୁ ନିର୍ମମ ହତ୍ୟା ଘଟଣା ଉପରୁ ହଟିଛି ପରଦା। ଖୋଦ୍ ସ୍ୱାମୀ ହିଁ ହତ୍ୟାକାଣ୍ଡ ଭିଆଇଥିବା ପୋଲିସ ସୂଚନା ଦେଇଛି। ଘଟଣାରୁ ପ୍ରକାଶ ଯେ ଗତ 24 ତାରିଖରେ ହୁଲୁକାତୁଣ୍ଡା ଗ୍ରାମର କାସାଇ ହୁଲୁକାଙ୍କୁ ତାଙ୍କ ସ୍ୱାମୀ ବିଜୟ ହୁଲୁକା ହତ୍ୟା କରିଥିଲେ। ହତ୍ୟା ଉପରୁ ନଜର ହଟାଇବା ପାଇଁ ସେ ନିଜେ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଘଟଣାର ତଦନ୍ତ କରିବା ପରେ ନିଜେ ବିଜୟ ହିଁ ପତ୍ନୀଙ୍କୁ ହତ୍ୟା କରି ଅଭିଯୋଗ କରିଥିଲେ ବୋଲି ପୋଲିସ କହିଛି।
रोलिंग। सर, आज क्यों प्रेस मीट बुलाया है सर, थोड़ा बताइए सर।
ଆମର 22 ତାରିଖ
ହଁ ସାର୍।
ଆମର 22 ତାରିଖ ଦିନ ଉଲ୍କାତୁଣ୍ଡା ଗାଁର ଖବର ଆସିଲା କି କିଛି ଲୋକ ଗାଁର ଘରେ ବର୍ଗଲାରୀ କରିକି ପଳାଇ ଯାଇଛନ୍ତି ଆଉ ଗୋଟେ ସ୍ତ୍ରୀ ଲୋକ କସାଇ ଉଲକାକୁ ମାରି ଦେଇଛନ୍ତି। ପୁଲିସ ତୁରନ୍ତ ହରକତରେ ଆସିଲା। ମୁଁ ନିଜେ ସ୍ପଟକୁ ଯାଇଥିଲି, ଆମର SDPO ସାହେବ ବି ଥିଲେ, ଇନ୍ସପେକ୍ଟର ସାହେବ ବି ଥିଲେ। ସବୁ ଯାଇକରି ଆମେ ତଦନ୍ତ ତୁରନ୍ତ ଆରମ୍ଭ କରିଦେଲେ। ଆଉ ବିଭିନ୍ନ ଇନଭେଷ୍ଟିଗେସନ୍ ଟାଇମ୍ରେ ଜଣାପଡ଼ିଲା କି ଏ ଯେଉଁ ସ୍ତ୍ରୀ ଯେଉଁ କସାଇ ଉଲାକାର ନିଜର ହଜବେଣ୍ଡ ହିଁ ତାଙ୍କର ହତ୍ୟା କରିଦେଇଛି। ସେ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା ଆଉ ଆକ୍ସ ଇସ୍ତେମାଲ କରିକି, ଟାଙ୍ଗିଆ ଇସ୍ତେମାଲ କରିକି ସେ ତାଙ୍କର ମୁଣ୍ଡରେ ତିନିଟା ଚୋଟ ଆଉ ବେକରେ ଗୋଟେ ଚୋଟ ମାରିକି ତାର ହତ୍ୟା କରିଦେଇଛି। ଇଏ କେସ୍ରେ ଆମକୁ ଗୋଟେ weapon of offence axe, one pair of gold earring of the victim, one gold nose earring ଆଉ ବ୍ରୋକନ୍ ଚେନ୍ ଗିନି ଭିକ୍ଟିମ୍ର ମିଳିଛି। ଧନ୍ୟବାଦ।
ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବିବେକାନନ୍ଦ ଶର୍ମା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ବିଜୟଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପରକୀୟା ଘଟଣା ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ଏସ୍ପି କହିଛନ୍ତି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଇ ଖବର।